ବଢୁଛି ଗଞ୍ଜାମ ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ପିଇଓ ମୃତ୍ୟୁ ବିବାଦ। କାହିଁକି ବିଷ ପିଇ ଜୀବନ ହାରିବା ଭଳି ଚରମ ପଦକ୍ଷେପ ନେଲେ ପିଇଓ ଦଣ୍ଡପାଣି ପାତ୍ର? ଅତିରିକ୍ତ ମହିଳା ତହସିଲଦାରଙ୍କ ଅଭିଯୋଗରେ ଥିଲା, ତାଙ୍କର ଅଭିଯୋଗରେ କିଛି ସତ୍ୟତା ଥିଲା କି? ପ୍ରକୃତରେ ମୃତ ପିଇଓଙ୍କ ଦୋଷ ଥିଲା ନା ଲୋକଲଜ୍ଜା ଭୟରେ ବିଷ ପିଇବାକୁ ବାଧ୍ୟ ହେଲେ? 13 ଦିନ ଧରି ମେଡିକାଲରେ ସଂଘର୍ଷ କରି ଜୀବନ ହାରିବା ପରେ ଦଣ୍ଡପାଣି ପାତ୍ରଙ୍କ ମୃତ୍ୟୁକୁ ନେଇ ଏବେ ନାନା ପ୍ରଶ୍ନ ଉଠିବାରେ ଲାଗିଛି। ସୂଚନା ଅନୁସାରେ ମୃତ ଦଣ୍ଡପାଣି ଅଶାଳୀନ ବ୍ୟବହାର କରିଥିବା ନେଇ ଇଣ୍ଟରନାଲ କମିଟି ଏବଂ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ ଚିକିଟି ବ୍ଲକ ଅତିରିକ୍ତ ମହିଳା ତହସିଲଦାର। ଏହାପରେ ପିଇଓ ଦଣ୍ଡପାଣି ପାତ୍ର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଅଭିଯୋଗକାରିଣୀଙ୍କ ଅଭିଯୋଗରେ କେତେ ସତ୍ୟତା ଥିଲା, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଦଣ୍ଡପାଣିଙ୍କ ବିରୋଧରେ ମିଛ ଅଭିଯୋଗ ଆସିବା କହିବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ସେପଟେ ସମ୍ପୃକ୍ତ ଅତିରିକ୍ତ ମହିଳା ତହସିଲଦାର ଅଶାଳୀନ ବ୍ୟବହାର ଅଭିଯୋଗକୁ ଦୋହରାଇବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ନେଇଥିବା କହିଛନ୍ତି। ଅନ୍ୟପଟେ ଥାନାରେ ମୃତ ଦଣ୍ଡପାଣିଙ୍କ ପତ୍ନୀଙ୍କର ଅଭିଯୋଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ବିଭିନ୍ନ ଦିଗରୁ ଘଟଣାର ଛାନଭିନ କରାଯାଉଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଭଲ ଲୋକ ଆଜ୍ଞା, ଏଠି ଯୋଉ ଏକ ନମ୍ବର ଲୋକ, 10-12 ବର୍ଷ ଥିଲେ ସିନା ଏକ ନମ୍ବର ଲୋକ, କିଛି ଅସୁବିଧା ଲୋକ ନାହିଁ। ଆମ ଗାଁ ବନ୍ଧ ୟାର ସଫା କରୁଥିଲେ, ଗୋଟେ ପଇସାଟେ କାହାଠୁ ଲାଞ୍ଚ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମ କିଏ ଜାଣିନୁ ୟାରୁ କିଏ ନ ମାରିବାର କଣ ମରିଗଲେ ବୋଲେ ସମସ୍ତେ କାନ୍ଦଣା ଲାଗୁଛି। ସେ ଯୋଉ କଥା କହିଲେ କାନ୍ଦଣା ଲାଗୁଛି।
ଗୋଟେ ଝିଅର ମାନେ ଯୋଉ ରିଆକ୍ସନ ହବା କଥା ସେଇ ଟାଇମରେ, ମୋର ରିଆକ୍ସନ ସେମିତି ହିଁ ଥିଲା। ମୋର ବାଇ ଲ ଯେମିତି ଆଇସିସି ରେ କମ୍ପ୍ଲେନ ଦେଲି, ଦେନ୍ ଏଫଆଇଆର ଦେଲି। ସେମାନେ ମୋଠୁ ଷ୍ଟେଟମେଣ୍ଟ ନେଇଥିଲେ, ବୟାନ ନେଇଥିଲେ ମୋଠୁ। କଣ ଆକ୍ସନ ନେବେ ସେଟା ତ ତାଙ୍କର ଇଣ୍ଟରନାଲ ପ୍ରୋସେସ।
ଆପଣ ଖାଲି ଅଭିଯୋଗ କରିଥିଲେ, ତଦନ୍ତ ପରେ ଯାହା ହେଇଥାନ୍ତା ନା କଣ?
ହଁ।
ଏ ଘଟଣା ସମୟରେ ଚିକିଟି ଆଡିସନାଲ ତହସିଲଦାର ମ୍ୟାଡାମ ସେ ଦେଇଥିଲେ, ଅଭିଯୋଗ ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ। ସେଇଠି sub divisional level internal complaints କମିଟିରେ ଆଡିସନାଲ ସବ୍ କଲେକ୍ଟର ମ୍ୟାଡାମ ଅଛନ୍ତି। ସେଇ ନୋଟିସ ପଠାଇଥିଲେ ସମସ୍ତ କନସର୍ନ ଯିଏ ଅଛନ୍ତି ତାଙ୍କୁ। ଆଉ ତାପରେ ସେ ପ୍ରୋସେସରେ ଅଛି। ଆଉ ପୁଲିସ ସାଇଡରେ ବି ଯେମିତି ଇନକ୍ୱାରି ଚାଲୁଛି, ସେଇ ସବୁ ଇନକ୍ୱାରି ପରେ ହିଁ କିଛି କୁହାଯିବ।
ପୋଲିସର ତଦନ୍ତ ଚାଲିଲା ବେଳକୁ ସେ ପିଇଓ ସୁସାଇଡ ଆଟେମ୍ପ୍ଟ ନେଇଛନ୍ତି ବୋଲି ପୋଲିସ ପାଖକୁ ଗୋଟେ ଖବର ଆସିଲା। ସେଇ ବେସିସରେ ତାଙ୍କର ଏଇ ଘର ଲୋକ ଗୋଟେ ଅଭିଯୋଗ ଦେଇଥିଲେ, ମହିଳା ତହସିଲଦାର ଦୁର୍ବ୍ୟବହାର କଲେ ତାଙ୍କ ସାଙ୍ଗରେ ବୋଲି। ସେଇ ଅଭିଯୋଗରେ ମଧ୍ୟ ଏଫଆଇଆର ହେଇଛି। ପୋଲିସ ବର୍ତ୍ତମାନ ଦୁଇଟା ଯାକ କେସ୍କୁ ଇନଭେଷ୍ଟିଗେସନ କରୁଛି। ଦୁଇଟା ଯାକ କେସ୍ ସୁପରଭିଜନ କରିକି ପ୍ରପର ଇନଭେଷ୍ଟିଗେସନ ଚାଲିଛି। ଜଣାପଡ଼ିଲା ସେ ପିଇଓ ଯୋଉ ବିଷ ପିଇଥିଲେ, ସେଠିରୁ ସେ କାଲା ହେଇଗଲେ ବୋଲି ଖବର ଆସିଥିଲା। ତାଙ୍କର ପୋଷ୍ଟମର୍ଟମ ହେଇକି ବାଡି ମଧ୍ୟ ତାଙ୍କର ଘର ଲୋକକୁ ହ୍ୟାଣ୍ଡ ଓଭର କରାଯାଇଛି। ସେ କେସ୍ର ତଦନ୍ତ ଚାଲିଛି।